ଅନୁରୋଧ କରି ଦେଖୁ ତ, ହେ ନାରଦ ମହର୍ଷି, ଏଇ ନାରାୟଣ ନାରାୟଣକେ ତ୍ୟାଗ କରିନିଅ, ଛାଡ଼ି ଦିଅ, ଏଇଟା ଦେଇଦିଅ, ପ୍ରାଣ ଦେଇନେବେ। ଶରୀରର ପ୍ରାଣ ଯଦି ମାଗବେ, ସାଙ୍ଗେ ସାଙ୍ଗ ଦେଇନେବେ, ଶବରେ ପରିଣତ ହେଇଯିବେ ଖୁସିରେ। କିନ୍ତୁ ନାରଦ ଯେତେବେଳେ କି ନାରାୟଣ ନାରାୟଣ ମାଗି ନେବେ, ସେଇ ସମୟରେ ଶବରୁ ଆଉ ଟିକେ ହିଁ ନେଇଯିବେ। କାହିଁକି ବେଲେ ନାରଦ ମହର୍ଷିଙ୍କର ଅତି ଉତ୍ତମ ପ୍ରିୟ ବସ୍ତୁ କାଣା ବେଲେ ନାରାୟଣ ଶବ୍ଦ। ସେଇ ନାରାୟଣଙ୍କୁ ବୁଝିପାରିଛନ୍, ସେଇ ଭାବରେ ମାତି ଯାଇଛନ୍, ସେଇ ନାରାୟଣଙ୍କର ନାମରେ ଶରଣ ନେଇଯାଇଛନ୍। ଆରୁ ସେଇ ନାମରେ ଶରଣ ନେଲାର ଲାଭ କାଣା? ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ନାମ ମାତ୍ରକେ ପାପ ନାଶ, ଅନ୍ତେ ବୈକୁଣ୍ଠପୁରେ ବାସ।
ଗୋବିନ୍ଦ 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 ଗୋବିନ୍ଦ, ସବୁ
ନାମ ମାତ୍ରକେ ପାପନାଶ, ଅନ୍ତେ ବୈକୁଣ୍ଠପୁରେ ବାସ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ବାପା କହୁଛ, କୃଷ୍ଣ ପୁତ୍ର ପାଇଥିବା ସତ୍ତ୍ୱେ ବି ବସୁଦେବ କହୁଛନ୍ ଯେ ମୋର ବେକାର ହେଇଗଲା ଏତେ ଦିନ ତପସ୍ୟା କରବା। ପୂର୍ବେ ମୁଁ ଯୋଗ ତପ ବଳେ ସେବିଲି ବିଷ୍ଣୁ ପାଦ ତଲେ, ବିଷ୍ଣୁ ଯାଚିଲେ ମତେ ବର, ମୋର ଅଦୃଷ୍ଟ ବଲିଆର। ମୋକ୍ଷ ନ ମାଗି ପୁତ୍ର ଆସି ମୁକ୍ତି ମାଗବାର କଥା, କିନ୍ତୁ ମୋର ଭୁଲ ହେଇଗଲା, ମୋର ଅପରାଧ ହେଇଗଲା, ମୁଁ ମୋହ ବଶ ହେଇଗଲି, କୃଷ୍ଣଙ୍କୁ ପୁଅ ରୂପରେ ପାଇବା ଲାଲସା ହେଇଗଲା। ଆଜି ଭଗବାନ ଶ୍ରୀକୃଷ୍ଣ ଅବତାର ନଉଛନ୍, ପ୍ରକଟ ହଉଛନ୍। ଆରୁ ପ୍ରକଟ ହେଲା ଭିତରେ ଭାଦ୍ରବ ମାସ କୃଷ୍ଣ ପକ୍ଷ, ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳେ ଗ୍ରହେ ଛନ୍ତି ଉଚ୍ଚ। ରାଧେ
ସୀତାରାମ ସୀତାରାମ ସୀତାରାମ।
ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ, ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର। ଆପଣମାନେ ପଢ଼ିବେ ଭଗବତ ମହାପୁରାଣ ଦଶମ ସ୍କନ୍ଦ ଗୋପଲୀଳା 4 ନମ୍ବର ଅଧ୍ୟାୟ। ଆଜି ଅଷ୍ଟମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ, ବୃଷ ରାଶିରେ ନିଶାକର, ନକ୍ଷତ୍ର ଗଣେ ବଲିଆର। ଆଜି ଭଗବାନ ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଆରେ ଗୋବିନ୍ଦ ଯେତେବେଳେ ପ୍ରକଟ ହଉଛନ୍, ଧରା ଧାମରେ ଯେତେବେଳେ ଜନ୍ମଗ୍ରହଣ କରୁଛନ୍, ନରଲୀଲା କରିବେ, ସେଇ ସମୟରେ ଏଇ ଧରିତ୍ରୀ ମାତା କେନ୍ତା କରୁଛ? ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିଲେ ଦେହ ବହି, କୃଷ୍ଣ ଜନ୍ମିଲେ ଦେହ ବହି, କୃଷ୍ଣ ଜନ୍ମିଲେ ଦେହ ବହି। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିଲେ ଦେହ ବହି। ଆଜି ବସୁଦେବଙ୍କର ତପସ୍ୟା, ମା ଦେବକୀ ଚିନ୍ତା କର, ଯେଉଁଟା ପୁତ୍ରମାନେ ଜନ୍ମଗ୍ରହଣ କରୁଥିଲେ, 6 ପୁତ୍ରଙ୍କୁ କଂସ ବଧ କରିଥିଲେ। ସପ୍ତମ ଗର୍ଭ ବଳରାମ ଥିଲେ, ରୋହିଣୀ ଗର୍ଭରେ ଯୋଗମାୟାକେ ବଟେଇ କରି ସ୍ଥାପନା କରିଥିଲେ। ଅଷ୍ଟମ ନମ୍ବର ଗର୍ଭରେ ମୋର ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ। ସେଇ ଦେବକୀ ଦେଖ କେତେ କଷ୍ଟ ପାଇଥିଲେ, କୃଷ୍ଣ ଜନ୍ମ ଲାଗି ତ ଏତେ ଦୁଃଖ ପାଇଥିଲେ, ଏତେ ଯନ୍ତ୍ରଣା ସହିଥିଲେ, ଭାଇର ଏତେ ତାର ମାନେ ବ୍ୟବହାର ଯାହା କିଛି କରୁଥିଲେ, ଅତ୍ୟାଚାର ସବୁ ସହନ କରିଥିଲେ। କିନ୍ତୁ ସେଇ ଦେବକୀର ଭାଗ୍ୟ ଦେଖ, ଦେବକୀ ଗର୍ଭେ 10 ମାସ ସେ ପୁଣି ହୋଇଲା ନିରାଶ।
ଗର୍ଭ ସନ୍ତାନରୁ ନିରାଶ ହେଇଗଲେ। କାଁଥିରେ ଲାଗି? ତାଙ୍କର ସେଇ ଭାଗ୍ୟ ନଥିଲା। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଆଜି ଗୋବିନ୍ଦଙ୍କୁ ବାତ୍ସଲ୍ୟ ପ୍ରେମ ଭକ୍ତି ପୁତ୍ରବତ୍ ସେବା କରବାର ତାଙ୍କର ସୌଭାଗ୍ୟ ନଥିଲା, ସେଇ ପୁଣ୍ୟ ଅର୍ଜନ କରିନଥିଲେ, ବଞ୍ଚିତ ଥିଲେ। ବସୁଦେବ ମା ଦେବକୀ କେତେ ତପସ୍ୟା କରିଥିଲେ। ପୂର୍ବ ମୁଁ ଯୋଗ ତପ ବଳେ ସେ ପୁଣି ବିଷ୍ଣୁ ପାଦ ତଳେ ଭଗବାନ ପାଦ ସେବା କରବାର ସତ୍ତ୍ୱେ ବି ଆଜି କାଣା ହେଇଛେ? ଆଶୀର୍ବାଦ ବାତ୍ସଲ୍ୟ ପ୍ରେମର ଅଧିକାରୀ ହେଇ ପାରିଲେ ଆରୁ ସେଇ ବାତ୍ସଲ୍ୟ ପ୍ରେମରୁ ବଞ୍ଚିତ ହେଇଯାଉଛନ୍। କିନ୍ତୁ ସେଇ ଭାଗ୍ୟ କିଏ କରିଥିଲେ? ଜଣେ ଥିଲେ ବ୍ରାହ୍ମଣ ଥିଲେ, ଦ୍ରୋଣ ବ୍ରାହ୍ମଣ ଥିଲେ, ଧରା ବ୍ରାହ୍ମଣୀ ଥିଲେ, ସେଇ ପୁଣ୍ୟ ସେଇ ହିଁ ଅର୍ଜନ କରିଥିଲେ। ଆରୁ ତାଙ୍କର ଦ୍ୱାପର ଯୁଗର ନାମକରଣ କାଣା ଥିଲା? ଯଶୋଦା କଲା କେଡ଼େ ଭାଗ୍ୟ, କଲା କେଡ଼େ ଭାଗ୍ୟ, ତାହାରି କୋଳେ ପଦ୍ମନାଭ। ରାଧେ।
ଗୋବିନ୍ଦ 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 କରୁଛି ମକରନ୍ଦ।
ଯଶୋଦା କଲା କେତେ ଭାଗ୍ୟ, ତାହାରି କୋଳେ ପଦ୍ମନାଭ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ରବତ୍ ବାତ୍ସଲ୍ୟ ପ୍ରେମ କରବାର ଯେନ୍ ଆଶୀର୍ବାଦଟା ପାଇଥିଲେ, କାଁ ତପସ୍ୟା କରିଥିଲେ, ଦେବକୀ ଜନ୍ମ କଲେ, ଗର୍ଭ ଯନ୍ତ୍ରଣା ପାଇଲେ, ତାର ସତ୍ତ୍ୱେ ବି ସେଇ ସୌଭାଗ୍ୟ ପ୍ରାପ୍ତ କରିନଥିଲେ। କିନ୍ତୁ ମା ଯଶୋଦା କାଣା କରିଥିଲେ? ଯଶୋଦା କଳା କେତେ ଭାଗ୍ୟ, ତାହାରି କୋଳେ ପଦ୍ମନାଭ। ଯଶୋଦା ଯଶ ଦଦାତିଥି ଇତି ହିଁ ଯଶୋଦା। ଯିଏ ଯଶ ଅନ୍ୟ ଲୋକଙ୍କୁ ପ୍ରଦାନ କରେ ତାର ଅନ୍ୟ ନାମ ଯଶୋଦା। ନନ୍ଦ ଆନନ୍ଦ ଦଦାତିଥି ଇତି ହିଁ ନନ୍ଦ। ଯିଏ ଆନନ୍ଦ ଦିଏ ଅନ୍ୟମାନଙ୍କୁ, ଦୁଃଖ ଦିଏ ନାହିଁ, ସେଇ ହିଁ ନନ୍ଦ। ଆଉ ସେଇ ନନ୍ଦ ଗୃହକୁ ସ୍ୱୟଂ ପରମାନନ୍ଦ ବିରାଜମାନ କରନ୍ତି। ବୋଲେ ଭକ୍ତବତ୍ସଲ ଭଗବାନ କି। ବିନା ନିମନ୍ତ୍ରଣରେ ବି ଆସିବେ। ଆମେ ଯଦି ଲୋକଙ୍କୁ ଆନନ୍ଦ ଦଉଛୁ, ଲୋକଙ୍କୁ ଯଶ ପ୍ରଦାନ କରୁଛୁ, ନିନ୍ଦା ନି କରବା, ନିଶ୍ଚିତ ଭାବେ ପରମାନନ୍ଦ ଆମର ଗୃହକେ ଆସିବେ। ଆଜି ଯଶୋଦା କଲା କେତେ ଭାଗ୍ୟ, ତାହାରି କୋଳେ ପଦ୍ମନାଭ। ନିଜ କୋଳକୁ ଧରି ଆଣି ପିଟନ୍ତି ଯଶୋଦା ରୋହିଣୀ। ପିଟାମରା କରବାର ତକ ବି ସୌଭାଗ୍ୟ ପ୍ରାପ୍ତି କରିଥିଲେ ମା ଯଶୋଦା। କେ ଭାଗ୍ୟ କରିଥିଲେ? ଦେବକୀ ତ ଗର୍ଭ ଯନ୍ତ୍ରଣା ପାଇଥିଲେ, ଭାଇଠାରୁ ବହୁତ ଅତ୍ୟାଚାର ସହିଥିଲେ, କିନ୍ତୁ ପୁତ୍ରବତ୍ ବାତ୍ସଲ୍ୟ ପ୍ରେମ କରିନି ପାରିଥାଇ ତାଙ୍କର ଦୁର୍ଭାଗା ହେଇଯାଇଥିଲା, କିନ୍ତୁ ସୁଭାଗା ହେଇଯାଇଥିଲେ ମା ଯଶୋଦା। ଗୋଟିଏ ଦିନ ଏନ୍ତା ସମୟ ଥିଲା, ତାଙ୍କର ପୂର୍ବଜନ୍ମ ଧରା ଆଉ ଦ୍ରୋଣ ଦୁଇ ବ୍ରାହ୍ମଣ ବ୍ରାହ୍ମଣୀ ଥିଲେ। ତାଙ୍କର ଗୃହ ପୁରା ଅତି ଦରିଦ୍ର ଥିଲା। ଆଜିକାଲିଆ ଦେଖିବେ, ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ। ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ। ଯାହାର ଧନ ନେନ ମନୁଷ୍ୟ ରୂପରେ ଗଣନା ବି ହେଇନି ପାର। କେ ହେଲେ ବେଲେ ଦେଖିବେ, ସାଧୁ ଯେଉଁ ଲୋକଙ୍କର ସଦ୍ଗୁଣ ଥିବ ସଂସାରେ କେହି ନ ମାନିବ। ଏଇଟା ଦ୍ୱାଦଶ ସ୍କନ୍ଧରେ 12 ନମ୍ବର ଖଣ୍ଡରେ ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ। ଯାହାର ଧନ ଅଛି ନିଶ୍ଚିତ ଭାବରେ ସେ ତାକେ ସମ୍ମାନ ମିଲବା, କିନ୍ତୁ ଧନହୀନ ବ୍ୟକ୍ତିକେ ଅପମାନ ମିଲବା। ଏଇ ଜଗତ ଅପମାନିତ କରବେ, ନିନ୍ଦା କରବେ, ତାଙ୍କର ବଦନାମ କରବେ। କିନ୍ତୁ ଆଜି ଧରା ବ୍ରାହ୍ମଣୀ ଓ ଦ୍ରୋଣ ବ୍ରାହ୍ମଣ ଭିକ୍ଷୁକ ଥିଲେ, ଗୋଟେ ଦାନା ବି ଗୃହରେ ନିଥାଇ ସେ ଭିକ୍ଷା କରୁଥିଲେ। କିନ୍ତୁ ସ୍ୱୟଂ ଭଗବାନ ଦିନେ କାଣା କରୁଥିଲେ? ଏତେ ଧାର୍ମିକ ଥିଲେ, ସେ ଅତିଥିଙ୍କୁ ଏତେ ସେବା କରୁଥିଲେ ଯେ ଅତିଥି ସେବାରେ ତାଙ୍କର ପ୍ରସନ୍ନତା ଆସିଯାଇଥିଲା। ଆଉ କହୁଛନ୍ କେତେ ତାଙ୍କର ମନ ଅଛି ଯେ ମୁଁ ଗୋଟେ ପରୀକ୍ଷା ନେବି। ଧର୍ମର ସବୁବେଳେ ଭଗବାନ ପରୀକ୍ଷା ନିଅନ୍ତି। ବିଘ୍ନ ଆଚରୁ ଶତ୍ରୁ ପଣେ, ଯେ ଧର୍ମ କରେ ଅନୁକ୍ଷଣେ। ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଆଜି ଚିନ୍ତା କରୁ, କିଏ କରୁଛନ୍ ଏଇଟା? ଯଶୋଦା। ବିଘ୍ନ ଆଚରୁ ଶତ୍ରୁପଣେ, ଯେ ଧର୍ମ କରେ ଅନୁକ୍ଷଣେ। ଆଦି ଅତିଥିମାନଙ୍କର ସେବା।